ଚିକେନ୍ ବିରିୟାନୀ ଗୋଟେ ବହୁତ ଫେମସ୍। ଆକ୍ଚୁଆଲି ସେଇଟା ମାଲାବାର ବିରିୟାନୀ। ଆମେ ସବୁବେଳେ ମାଲବ୍ରିଜ ଯାଉ ସେ ବିରିୟାନୀଟା ଖାଇବାକୁ, ବହୁତ ବଢ଼ିଆ ଟେଷ୍ଟ ଥାଏ। ଆଜି ଭାବିଲି ସେଇଟା ଆମେ ଯେହେତୁ ୱିକେଣ୍ଡ ଘରେ ବନେଇବା ପାଇଁ, ଆଉ ତା ପାଇଁ ସବୁ ରେଡ଼ି ଅଛି। ଏଇଟା ବିରିସ୍ତା ପାଇଁ ପିଆଜ କଟା ହେଇଛି, ଆଉ ଏଇଟା ଓନିଅନ୍, ସରି, ଚିକେନ୍, ଆଉ ଏଇଠି କାଜୁ ଆଉ କିସମିସର ଭଜା ଅଛି। ତାପରେ ଏଇଟା ହେଉଛି ଗୋଟେ ପେଷ୍ଟ ହେବ, ଅଦା ରସୁଣ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ହେବ, ଧନିଆ ପତ୍ର, ଟମାଟୋ, ଆଉ ଏଇଟା ହେଉଛି ଘିଅ।
ଏଇଟା କ'ଣ ହବ, ପିଆଜ ଫ୍ରାଏ?
ହଁ, ଏଇଟା ବିରିସ୍ତା ପାଇଁ ପିଆଜ ଫ୍ରାଏ ହେଲା। ତେଲ, ଘିଅ ପଡ଼ିଛି ଆଉ ରିଫାଇନ୍ ତେଲ ଟିକେ ମିକ୍ସ ହେଇକି ପଡ଼ିଛି। ତାପରେ ପଡ଼ିଲା ଜିରା, ଆଉ ଏଇଟା ହେଉଛି ପୁରା ଖଡ଼ା ମସଲା।
ଆଉ ଥରେ।
ଏଇଟା ହେଇଗଲା କଞ୍ଚା ଲଙ୍କା ଅଦା ରସୁଣର ପେଷ୍ଟ, ଏଇଟା ଏବେ ଯିବ।
କଞ୍ଚା ଲଙ୍କା ଆଉ ଅଦା ରସୁଣ।
ଏଥିରେ ବେଶୀ କିଛି ମସଲା ପଡ଼ିବନି।
ସ୍ପେଶାଲ ହେଉଛି ନାଇଁ? ଫାର୍ଷ୍ଟ ଟାଇମ୍ ଆମର ଟ୍ରାଏ କରାହେଉଛି South Indian style biryani.
Inspired by Malbridge biryani.
Inspired by Malbridge. ଦେଖିବା ଆମର, ନହେଲେ ନର୍ମାଲ ବିରିୟାନୀ ହେଲେ ମୋତେ ଧରିବାକୁ ପଡ଼େ, ମୋତେ କିଚେନରେ ହେଡ଼୍ ସେଫ୍ ହେବାକୁ ପଡ଼େ।
ତମକୁ କରିବାକୁ
ଆଜି ଯେହେତୁ ନୂଆ ଷ୍ଟାଇଲ୍ ଟ୍ରାଏ କରାହେଉଛି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ତ ମ୍ୟାଡ଼ାମ୍ ଆମର ନେଇଛନ୍ତି ପୁରା ଓନରସିପ୍।
କିଚେନ୍
ମ୍ୟାଡ଼ାମ୍ ଆମର ବହୁତ ଜିନିଷ, ମାନେ ମୋତେ ବାହା ହେଲା ପରେ ବହୁତ ଜିନିଷ ସେ ମୋଠୁ ଶିଖିଛନ୍ତି। ଏଁ?
ଏଠି ଭାତ ପାଇଁ ଟିକେ ଜିରା ବସିବ ଆଉ ଘିଅଟା ଏମାନେ ଟିକେ ବେଶୀ ଖାଆନ୍ତି। ସେଇ ଚାଉଳ ଯେଉଁଟାକି ଆମର ଓଡ଼ିଆରେ କ୍ଷୀରି ଚାଉଳ ବନାଯାଏ, ଏମାନେ ସେଇଟା ଖାଆନ୍ତି। ମସଲାଟା ହେଇଗଲା। ଚିକେନ୍। ହଳଦୀ, ଲୁଣ ଫୁଣ ଏଥିରେ କିଛି ପଡ଼ିବନି, ସରି, ହଳଦୀ ଏଥିରେ କିଛି ପଡ଼ିବନି, ଏକ୍ସଟ୍ରା ମସଲା ବି ନୁହେଁ।
ନର୍ମାଲ ଖାଲି ପିଆଜ, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ପଡ଼ିବ।
ଟମାଟୋ ଟିକେ ପଡ଼ିବା ପରେ ଆଉ।
ମାନେ ଆମେ ଯେତେବେଳେ ଚିକେନ୍ କରୁ, ମସଲା ହେଇସାରିଲା ପରେ ଆମେ ଟମାଟୋ ପକାଉ କି ନାହିଁ? ବଟ୍ ଏଇଟା ଟମାଟୋ
ଚିକେନ୍ ହେଇସାରିଲା ପରେ ପଡ଼ିବ।
ନାଇଁ, ଚିକେନ୍ ଟିକେ ପାଖାପାଖି ହାଫ୍ କୁକ୍ ହେଲା ପରେ ସେଟା ପଡ଼ିବ।
ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା, ଟମାଟୋ, ବାସ୍।
ବାସ୍। ଆଉ ତାପରେ ବିରିୟାନୀ ମସଲାଟା ଟିକେ ପଡ଼ିବ।
ଗୁଣ୍ଡ ମସଲା?
ନା, ଗୁଣ୍ଡ ମସଲା ଏଥିରେ କିଛି ବି ପଡ଼ିବନି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ।
ଫାର୍ଷ୍ଟ ଟାଇମ୍ କରାହେଉଛି, କେମିତି ହେବ ଜଣା ନାହିଁ, ଭଲ ହେବ କି ଖରାପ।
ଭଲ ଭଲ ହେଲେ ଆମେ ଖାଇବା, ଖରାପ ହେଲେ ବି ଆମେ ଖାଇବା।
ସେଇଥିପାଇଁ ସକାଳୁ ପେଟେ ପିଠା ମଟର ତରକାରୀ ଖୁଆଇ ଦେଇଛ ନା? ହେଁ?
ଆରେ, ଏଇଟା ଭଲ ହେବନି।
ଏଇଟା କ'ଣ ବନା ହେଉଛି?
ଏଇଟା ଦହି।
ସେ ବି ପଡ଼ିବ ତା ଭିତରେ?
ହଁ, ଦହିଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଲୁଣ।
ଲୁଣ ପଡ଼ିଲା ଟିକେ।
ये जाएगा गरम मसाला, ପଡ଼ିବ ଗରମ ମସଲା ଟିକେ ଅଧିକ ପଡ଼ିବ। ଚିକେନରୁ ଏବେ ପାଣି ବାହାରୁଛି।
ଚିକେନରୁ ପାଣି ବାହାରୁଛି।
ପାଣି ଦେଇନଥିଲେ ନା ଆଉ। ପାଣି।
ଯେତେ ମରିବା ପୂର୍ବରୁ ଯେତେ ପାଣି ପିଇଥିଲା, ସବୁ ପାଣି ବାହାରିଗଲା ନା?
ହଁ। ବାସ୍ନା ହେଲାଣି।
ମାଲବ୍ରିଜ ଭଳିଆ ବାସ୍ନା ହେଲାଣି।
ଦେଖିବା ଖାଇଲେ କେମିତି ଲାଗୁଛି। ବାସ୍ନା ତ ହେଉଛି।
ଏଇଟା କ'ଣ?
ବମ୍ବେ ବିରିୟାନୀ ସବୁଠୁ ବେଷ୍ଟ।
ବମ୍ବେ ବିରିୟାନୀ, ବିରିୟାନୀ ମସଲା।
ଭଲ।
ଏବେ ପଡ଼ୁଛି ବିରିୟାନୀ ମସଲା।
ହଁ, ଆ ଦେହରେ ଅଛି ତ ଅଲରେଡ଼ି ପଶିକି ସବୁ କିଛି। ବଢ଼ିଆ ମସଲାଟା। ତାଙ୍କର ବି ମସଲାଟା ଏମିତି ବନା ହେଉଛି ନା? ଟିକେ ଗ୍ୟାସ୍ ବନ୍ଦ କରିଦେଇକି ଦହିଟା ପକେଇବା, ନହେଲେ ଏଟା ଛିଡ଼ିଯିବ।
ଏବେ ହେଉଛି ଦହି।
ପଡ଼ିବ।
ବିନା ଦହିରେ କ'ଣ ବିରିୟାନୀ ହେଲାଣି?
ବିନା ଦହିରେ ବିରିୟାନୀ ହେବନି କେବେ। ଯୋଉଠି ବି ବିରିୟାନୀ ଦେଖ, ଦହି କ୍ୱାଣ୍ଟିଟିଟା ନିହାତି ଥିବ। ଏବେ ଟିକେ ସମୟ ଇଏ ଗ୍ୟାସ୍ ଅନ୍ କରିଦେବା, ଟିକେ ତାକୁ ଛାଡ଼ିଦେବା। ତାପରେ ଭାତ ତ ପୁରା ରେଡ଼ି। ମାନେ ଏଇଟା ହାଫ୍ କୁକ୍ ହେବ ହେଲା, କାହିଁକିନା ଯେହେତୁ ଦମ୍ ମରାଯିବ ତ ପୁରା ଏ ଚାଉଳଟା ଜଲ୍ଦି ହେଇଯାଏ ନା, ହାଫ୍ କୁକ୍ କରିବାକୁ ପଡ଼ିବ। କାଢ଼ିଦେବା। ଭିତରେ ଗୋଟେ ପୁଣି କେମିତି ରହିବ?
ଚିକେନ୍ ରେଡ଼ି, ଏବେ ଦମ୍ ଦିଆହେବ।
ଚିକେନ୍ ଏଇଟା ଗଲା, ପିଆଜର ରିସ୍ତା। ଧନିଆ ପତ୍ର।
ପୁଦିନା?
ପୁଦିନା ପତ୍ର ପଡ଼େନି।
କାହିଁ ଆଣିଲନି କାଲି ଦୋକାନରୁ?
ପୁଦିନା ପତ୍ର ପଡ଼େନି, ଅଛି ପୁଦିନା ପତ୍ର।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଶୁଣୁଛି ବିରିୟାନୀରେ ପୁଦିନା ପତ୍ର ପଡ଼ିବନି।
ଏଇଟା ଏମାନଙ୍କ ଷ୍ଟାଇଲ୍ ବିରିୟାନୀ। ଏମାନେ ପୁଦିନା ପତ୍ର ଏତେ ୟୁଜ୍ କରନ୍ତିନି, ତାଙ୍କର ଚଟଣିରେ ୟୁଜ୍ କରନ୍ତି ପୁଦିନା ପତ୍ର।
ତମେ ଜାଣିଛ ନା ଖାଲି ଏମିତି କହିଦେଉଛ?
ମୁଁ ଜାଣିଛି ନା ଆଉ।
ଯାଇକି ରହିକି ଆଇଥିଲ ବୋଧେ?
ପ୍ରୋସେସ୍ ଟିକେ ସିମ୍ କରିଦେବା। ସିମ୍ ହେଇଗଲା। ଏବେ ଲାଷ୍ଟ ପ୍ରୋସେସ୍। ମୋତେ ଟିକେ ଦେଖ, ଝାଳ ନାଳ ଝାଳ ପୁରା ଆଣ୍ଠିଏ। ଏଇଟା ହବ ଏବେ ଲାଷ୍ଟ ପ୍ରୋସେସ୍ ହେଇଗଲା। ୱେଟ୍ କରିବା ଦମ୍ ହେଲା ଯାଏ। 15 ମିନିଟ୍ସ ଦମ୍ ଦେବା, ବେଶୀ ନୁହେଁ ହେଲା। କ'ଣ ଲାଗୁଛି? କ'ଣ ଲାଗୁଛି? କେମିତି ହେଇଥିବ? Let's open.
ବାସ୍ନା ବଢ଼ିଆ ହେଉଛି।
ଭାତଟା ତ ପୁରା ପରଫେକ୍ଟ ହେଇଛି, ଦେଖ, ନାଇଁ?
ଭାତଟା ପରଫେକ୍ଟ ହେଇଛି।
କିଛି ଇଏ ହେଇନି। ଏଇଟା ଟିକେ ଦେଖିକି।
ନୂଆ ଷ୍ଟାଇଲର ବିରିୟାନୀ।
ୟେସ୍। ମୋତେ ଲାଗିଲା କାଳେ ପୋଡ଼ିଗଲା କି। ୱାଓ!
ପରଫେକ୍ଟ।
ପରଫେକ୍ଟ।
କିଛି ପୋଡ଼ିନି ତ, ଲାଗିନି ତ। ପୁରା ମାନେ ମାଲବ୍ରିଜ ବିରିୟାନୀ।
ହଁ, ସତରେ ଭଲ ହେଇଛି ତ ନା ଏମିତି ଖାଲି କହିଦେଉଛ?
ନା, ସତ। ଦେଖୁନ କେତେ ପୁରା ବଢ଼ିଆରେ ସିଝିଛି।
ଚିକେନଟା ବଢ଼ିଆ କୁକ୍ ହେଇଛି। ତାର ମେନ୍ ହେଉଛି ରାଇସଟା। ବଢ଼ିଆ ହେଇଛି।
ହେଲା ଆଉ, ଚାଲ ଷ୍ଟାର୍ଟ। ଆଉ ଦିଅ, ମୁଁ କରିଦେଉଛି ତମର।